ଆଜି ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା ପାଟ ପର୍ବର ଆଜି ଶେଷ ଦିନରେ ଭକ୍ତ ଓ ଭଗବାନଙ୍କ ହେବ ମହାମିଳନ। ସନ୍ଧ୍ୟାରେ ଭକ୍ତମାନେ ଶେଷ ଅର୍ଘ୍ୟ ପାଇଁ ବ୍ରତ ଉଦଯାପନ କରିବେ। ପରସ୍ପରକୁ ଫୁଲ ଚନ୍ଦନ ଦେଇ ଆସନ୍ତା ବର୍ଷ ଚଡ଼କ ମେଳାକୁ ଆସିବା ପାଇଁ ନିମନ୍ତ୍ରଣ ଜଣାଇବେ ଭକ୍ତ। ଚନ୍ଦନେଶ୍ୱରଙ୍କ ଏହି ମହାନ ଚଡ଼କ ମେଳାରେ ପୂର୍ବଦିନ ଅପେକ୍ଷା ଆଜି ଲକ୍ଷାଧିକ ଭକ୍ତଙ୍କ ଗହଳି ଏବେଠାରୁ ଆରମ୍ଭ ହେଲାଣି। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା ପାଟ ପର୍ବର ଶେଷ ଦିନରେ ଭକ୍ତ ଭଗବାନଙ୍କର ମହାମିଳନ। ସନ୍ଧ୍ୟାରେ ଭକ୍ତମାନେ ଶେଷ ଅର୍ଘ୍ୟ ପାଇଁ ବ୍ରତ ଉଦଯାପନ କରିବେ। ପରସ୍ପରକୁ ଫୁଲ ଚନ୍ଦନ ଦେଇ ଆସନ୍ତା ବର୍ଷ ଚଡ଼କ ମେଳାକୁ ଆସିବା ପାଇଁ ନିମନ୍ତ୍ରଣ ଜଣାଇବେ ଭକ୍ତ। ଚନ୍ଦନେଶ୍ୱରଙ୍କ ଏହି ମହାନ ଚଡ଼କ ମେଳାରେ ପୂର୍ବଦିନ ଅପେକ୍ଷା ଆଜି ଲକ୍ଷାଧିକ ଭକ୍ତଙ୍କ ଗହଳି ଏବେଠାରୁ ଆରମ୍ଭ ହେଲାଣି। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚୈତ୍ର ମାସରେ ପୁରପଲ୍ଲୀରେ ଦଣ୍ଡ ଠାକୁରଙ୍କ ଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ମାନସିକଧାରୀମାନେ ଦଣ୍ଡ ଠାକୁରଙ୍କ ସାଙ୍ଗରେ ନିଷ୍ଠାର ସହ କେଉଁଠି 21 ଦିନ ତ ଆଉ କେଉଁଠି 13 ଦିନ ପରମ୍ପରା ପାଳନ କରିଥାନ୍ତି। ଆସନ୍ତାକାଲି ମେରୁରେ ପ୍ରତ୍ୟେକ ଠାକୁରଙ୍କ ଗାଦି ଦୁଆରେ ମେରୁ ଉତ୍ସବ ପାଳନ କରାଯିବ। ଆଜି ସନ୍ଧ୍ୟାରେ ବାଣପୁରର ଐତିହାସିକ ପଲଟଣ ପଡ଼ିଆରେ ବାଣପୁର ଅଞ୍ଚଳର 12 ଦଣ୍ଡ ଠାକୁରଙ୍କ ମହାମେଳନ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଦୀର୍ଘ 15 ବର୍ଷ ଧରି ଏହି ମେଳନ ଅନୁଷ୍ଠିତ ହୋଇଆସୁଛି।
ଏ ହେଉଛି ଆସ୍ଥା ଓ ବିଶ୍ୱାସର ପର୍ବ, ଗଣପର୍ବ, ଦଣ୍ଡ ପର୍ବ। ତେଣୁ ଏ ଆସ୍ଥା ଓ ବିଶ୍ୱାସ ନେଇକି ଏ ବାଣପୁର ଅଞ୍ଚଳ ଆମର ବିଶେଷ ଭାବରେ ଆପଣଙ୍କର ଛତ୍ରଗଡ଼ ଠାରୁ ଆରମ୍ଭ କରି ପଟିଆ ପର୍ଯ୍ୟନ୍ତ ଏଇ ଯେଉଁ ଅଞ୍ଚଳରେ ଏ ମଧ୍ୟସ୍ଥଳ ହେଉଛି ବାଣପୁର। ଏ ବାଣପୁରରେ ଶୈବ ପୀଠ ଅଧିକ ପରିମାଣରେ ଅଛି। ଏଠି ସାବରୀମାନେ, ଶବରମାନେ ଅଛନ୍ତି। ଏଠି ଆପଣଙ୍କର ପାଇକମାନେ ଅଛନ୍ତି। ସେମାନଙ୍କର ଯେଉଁ ଦଣ୍ଡ ନୃତ୍ୟ ଏକ ଭିନ୍ନ ନିଆରା ନୃତ୍ୟ। ଆପଣ ଯେତେ ଜିଲ୍ଲା ଦେଖିବେ, ସବୁ ଜିଲ୍ଲାମାନଙ୍କ ମଧ୍ୟରେ ଆମ ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଯେଉଁ ଦଣ୍ଡ ନୃତ୍ୟ ହେଉଛି, ଏହା ଏକ ଭିନ୍ନ ଧରଣର ସ୍ୱତନ୍ତ୍ରତା ଅଛି। କାହିଁକି ଏମାନେ ପାଇକମାନଙ୍କର ଯେଉଁ ମାର୍ଶାଲ ଆର୍ଟ ଅଛି, ସେଇଭଳି ଭାବରେ ଅନୁରୂପ ଭାବରେ ଦଣ୍ଡ କରୁଛନ୍ତି। ଏ ଦଣ୍ଡ ମେଳନ ଆମେ ଦ୍ୱାଦଶ ଦଣ୍ଡ ଠାକୁରଙ୍କୁ ନେଇକି ମେଳନ କରୁଛୁ। ଏ ଦ୍ୱାଦଶ ଦଣ୍ଡ ଠାକୁର ବିଶେଷ ଭାବରେ ଏଇ ଅଞ୍ଚଳର ଆସିଥାନ୍ତି ଏବଂ ଆଜକୁ ଦୀର୍ଘ 20 ବର୍ଷ ଧରିକି ଏ ମହାମେଳନ କାର୍ଯ୍ୟକ୍ରମ କରାଯାଉଛି। ଏ ମହାମେଳନ କାର୍ଯ୍ୟରେ ଦୀର୍ଘ ମାନେ 50,000ରୁ ଉର୍ଦ୍ଧ୍ୱ ଭକ୍ତ ଏଠି ସମାଗମ ହେଉଛନ୍ତି। ଏଥିପାଇଁ ସମସ୍ତେ ପୋଲିସ ପ୍ରଶାସନ, ଆପଣମାନେ ସମସ୍ତେ ଏଥିରେ ସାମିଲ ଅଛନ୍ତି। ତେଣୁ ଦେଖନ୍ତୁ, ଯେଉଁଭଳି ଭାବରେ ଦଣ୍ଡ ଠାକୁରଙ୍କର ମେଳନ ବର୍ତ୍ତମାନ ହେଉଛି, ଏହା ଆପଣ କହିବେ ଅନ୍ୟ ଜିଲ୍ଲାମାନଙ୍କ ଠାରୁ ଭିନ୍ନତା ଅଛି।
ପାଟ ଦଣ୍ଡୁଆ ଦୀର୍ଘ 20-25 ବର୍ଷ ହେଲା ମୁଁ ଦଣ୍ଡ ଧରି ଆସୁଛି। ଆଉ ଇଏ ହେଉଛି ଏକ ଆମର ପାରମ୍ପରିକ, ସାମାଜିକ ପ୍ଲସ୍ ମାନେ କୌଣସି ଭାଇଚାରା ଏଥିରେ ନାହିଁ। ମାନେ ଇଏ ଧନୀ ଦରିଦ୍ର, ନୀଚ ଉଚ୍ଚ, ପ୍ରତ୍ୟେକ ଜାତି ନିର୍ବିଶେଷରେ ସମସ୍ତେ ଏଠି ନିଷ୍ଠାପର ଭାବରେ ଠାକୁରଙ୍କର ଯାତ୍ରାକୁ ବା ବ୍ରତକୁ ପାଳନ କରନ୍ତି। ଆଉ ଦୀର୍ଘ 21 ଦିନ ଧରି ପାଦରେ ଚାଲି ଚାଲି 10 କିଲୋମିଟର, 15 କିଲୋମିଟର, 20 କିଲୋମିଟର ଗାଁରୁ ଗାଁ ବୁଲି ଠାକୁରଙ୍କୁ ନେଇ ଭୋକ ଉପାସରେ ରହି ଠାକୁରଙ୍କର ସେବା କରି ଏହି ଭାବରେ ବ୍ରତଟିକୁ ପାଳନ କରି ଆସିଛନ୍ତି।